ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ SB YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତୁ ଆରମ୍ଭ କରିବା ଆଜିର 50ଟି କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି, ଓଡ଼ିଆ ଭାଷାରେ ପାରମ୍ପରିକ ଦୃଷ୍ଟିକୋଣରୁ କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି। ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ସୃଷ୍ଟି ହୋଇଛି? ମାଗଧୀ। ଏହା କେଉଁ ବାଣୀରେ ରଚିତ? ଐତିହାସିକ ଏକ ଦୁର୍ଗ ବାରବାଟୀ, ବୀର ରକ୍ତପିଣ୍ଡେ ଗଡ଼ାଜାର ମାଟି, ନଟବାଣୀ। କେଉଁ ସମାସରେ ପୂର୍ବ ପଦ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହୋଇଥିଲେ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗବାଚକ ଶବ୍ଦର ଆକାର ଧାରଣ କରିଥାଏ? ଯେପରି ପ୍ରିୟ ପତ୍ନୀ, କର୍ମଧାରୟ ସମାସ ଅଟେ। କିଏ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ସମ୍ପାଦନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। କେଉଁ ଧର୍ମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ କବଳିତ କରିଥିଲା? ବୈଷ୍ଣବ ଧର୍ମ। ଭୀମ ଭୋଇ କେଉଁ ଧର୍ମର ଭକ୍ତ କବି ଅଟନ୍ତି? ମହିମା ଧର୍ମର। ବିଶ୍ୱନାଥ କବିରାଜ କେଉଁ ଅଳଙ୍କାର ଗ୍ରନ୍ଥର ରଚୟିତା ଭାବେ ପ୍ରସିଦ୍ଧ? ସାହିତ୍ୟ ଦର୍ପଣ। କେଉଁ କବିଙ୍କ ପାଇଁ ଓଳାଶୁଣୀ ପର୍ବତ ତୀର୍ଥସ୍ଥାନରେ ପରିଣତ ହୋଇଛି? ଅରକ୍ଷିତ ଦାସ। ରାଜା କୃଷ୍ଣ ସିଂ କେଉଁ ସଂସ୍କୃତ ଗ୍ରନ୍ଥକୁ ଓଡ଼ିଆରେ ପଦ୍ୟ ଅନୁବାଦ କରିଥିଲେ? ମହାଭାରତ। ବାଞ୍ଛାବତୀ ନାମ ଭଞ୍ଜଙ୍କ କେଉଁ କାବ୍ୟରେ ରହିଛି? ଲାବଣ୍ୟବତୀ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ନବଯୁଗ ସାହିତ୍ୟ ସଂସଦ। କେଉଁ ପତ୍ରିକା ପ୍ରଥମେ ଲେଖକମାନଙ୍କୁ ସେମାନଙ୍କର ଲେଖା ସକାଶେ ପାରିତୋଷିକ ଦେଉଥିଲା? ଉତ୍କଳ ପ୍ରଭା। କୃଷକ ସଂଗୀତାର ରଚୟିତା କିଏ ଥିଲେ? ଗଙ୍ଗାଧର ମେହେର। ମାଟିର ମଣିଷର କିଏ ନାଟ୍ୟ ରୂପ ଦେଇଥିଲେ? ପ୍ରାଣବନ୍ଧୁ କର। ନୂତନ କବିତାରେ ଦୁଇ ଜଣ କବିଙ୍କ ମଧ୍ୟରେ ଜଣେ ଗୁରୁପ୍ରସାଦ ମହାନ୍ତି ଥିଲେ, ଅନ୍ୟ ଜଣକ କିଏ ଥିଲେ? ଭାନୁଜୀ ରାୟ। ଅନ୍ଧ ଦିଗନ୍ତ ସୁରେନ୍ଦ୍ର ମହାନ୍ତିଙ୍କର, ଅନ୍ଧ ମୁହାଣ ଦେବରାଜ ଲେଙ୍କାଙ୍କର, ଓ ଅନ୍ଧଗଳି ଅଖିଳମୋହନ ପଟ୍ଟନାୟକଙ୍କର, ଅନ୍ଧ ମହୁମାଛି ସୌଭାଗ୍ୟ କୁମାର ମିଶ୍ରଙ୍କର। ମାଲାୟାଲମ ଏଇଟା ହେଉଛି ଗୋଟେ ଦ୍ରାବିଡ଼ ଭାଷା। ଉପଭାଷା ହେଲା ହେଉଛି ଆଇସୋଗ୍ଲସ୍। ସତମ ହେଉଛି କେନ୍ତୁମ। ମାନସ୍ୱର ହେଉଛି ଡାନିଏଲ ଜୋନ୍ସ। ଅରଣ୍ୟ ଓ ଉପବନ ଏଇଟା ହେଲା ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କର। ଆରଣ୍ୟକ ମନୋଜ ଦାସଙ୍କର। ଅଭିଶପ୍ତ ଗନ୍ଧର୍ବ ମହାପାତ୍ର ନୀଳମଣି ସାହୁଙ୍କର। ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିଷଦ ନିବେଶ। ଦୁର୍ଗମ ଗିରିଦୁର୍ଗ ପାଚୀର ଜୀର୍ଣ୍ଣ ଦୁଆରେ ବସି, ଏଇଟା କାହାର? ଗୋଦାବରୀଶ ମହାପାତ୍ରଙ୍କର। ଭଲ କରି ନା ବାହାରେ ନାଉରି, ଗୋଦାବରୀଶ। ନା, ଏଇଟା ଯେଉଁ କହିଲି ଦୁର୍ଗମ ଗିରିଦୁର୍ଗ ପାଚୀର ଜୀର୍ଣ୍ଣ ଦୁଆରେ ବସି, ଏଇଟା ହେଉଛି ଗୋଦାବରୀଶ ମହାପାତ୍ରଙ୍କର। ଭଲ କରି ନା ବାହାରେ ନାଉରି, ଏଇଟା ଗୋଦାବରୀଶ ମିଶ୍ରଙ୍କର। ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ, ଏଇଟା କାହାର? ରାଧାନାଥ ରାୟଙ୍କର। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ, ଏଇଟା ହେଉଛି ନନ୍ଦକିଶୋର ବଳଙ୍କର। ଚରିତ ଉପନ୍ୟାସ କେଉଁଟା? ଶତାବ୍ଦୀର ସୂର୍ଯ୍ୟ ହେଉଛି ଚରିତ ଉପନ୍ୟାସ। ରାଜନୈତିକ ଉପନ୍ୟାସ ହେଉଛି ତୃତୀୟ ପର୍ବ। ମନୋବୈଜ୍ଞାନିକ ଉପନ୍ୟାସ ମନେ ମନେ। ଐତିହାସିକ ଉପନ୍ୟାସ ହେଉଛି ଲଛମା। ଏଇଠି ହେଉଛି ଆମର ପାଣିନିଙ୍କର କ'ଣ ଅଟେ? ଅଷ୍ଟାଧ୍ୟାୟୀ ରଚନା କରିଛନ୍ତି। ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଜ୍ଞାନ ଓ ଦୋହା, ଗୋପୀନାଥ ନନ୍ଦଙ୍କର ଶବ୍ଦତତ୍ତ୍ୱବୋଧ ଅଭିଧାନ, ଆଉ ଗିରିଏସନଙ୍କର କ'ଣ? Linguistic survey of India. ଏଇଟା ଦେଇଛି ସମୟ ଅନୁକ୍ରମେ ସଜାଅ ବା କୋଡ଼ର ସାହାଯ୍ୟ ନିଅ। ଏସବୁ ଛାଡ଼, କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିନେବା। ଏଇଭଳି ବି କୋଶ୍ଚିନ୍ ଆସୁଛି, ସମୟ ଅନୁକ୍ରମରେ ସଜାଅ, କେଉଁଟା ଠିକ୍, ଲେଖକଙ୍କର ହଉ, ଲେଖା ଗୁଡ଼ିକ ହଉ। ଆଜିର କ୍ଲାସ୍ଟି ଏଇଠି ଶେଷ ହେବାକୁ ଯାଉଛି। ଜୟ ଜଗନ୍ନାଥ।